ଆକ୍ରମଣ ମାମଲା। କୋଦଳା ଥାନାରେ ପହଞ୍ଚିଲେ ଗଞ୍ଜାମ ଏସ୍ପି। ଖୁବ୍ ଶୀଘ୍ର ଗିରଫ ହେବେ ଅଭିଯୁକ୍ତ। ଗଣମାଧ୍ୟମକୁ ସୂଚନା ଦେଲେ ଏସ୍ଡିପିଓ। ଗଞ୍ଜାମ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ସାମ୍ବାଦିକ ଭଗବାନ ପାଢ଼ୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ବଡ଼ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର। ବୁଧବାର ଏନେଇ କୋଦଳା ଥାନାରେ ପହଞ୍ଚି ତଦନ୍ତ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଅତି ନିକଟରେ ଗିରଫ ହୋଇପାରନ୍ତି ଅଭିଯୁକ୍ତ। ଘଟଣା ଘଟାଇବା ପରଠୁ ଅଭିଯୁକ୍ତମାନେ ଫେରାର ଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ଜାଲ ବିଛାଇଛି। ସେପଟେ କୋଦଳା ଏନ୍ଏସି କାର୍ଯ୍ୟାଳୟରୁ ସିସିଟିଭି ହାର୍ଡଡିସ୍କ ଜବତ କରିଛି ପୋଲିସ। ତଦନ୍ତ ଚାଲିଛି। ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏସ୍ଡିପିଓ ସୁଜିତ କୁମାର ନାୟକ।
29/11/25ରେ କୋଦଳା ଥାନାରେ ଆମର ଦୁଇଟି କେସ୍ ରୁଜୁ କରାଯାଇଛି। ଗୋଟେ ହେଲା 784/25, ଯିଏ ଭଗବାନ ପାଢ଼ୀ ଅଛନ୍ତି ସିଏ ଏବଂ ତାଙ୍କ ରିପୋର୍ଟର 784/25, ଆଉ କାଉଣ୍ଟର କେସ୍ ମଧ୍ୟ ବିକାଶ ସ୍ୱାଇଁ ସିଏ ଦେଇଥିଲେ 785/25। ଦୁଇଟା ଯାକ କେସ୍ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ଆମେ ଯେତେବେଳକୁ ଭେରିଫାଏ କଲୁ, ସିସିଟିଭି ଫୁଟେଜଟା ତ ଆସିପାରିନଥିଲା। ତଥାପି ଆମେ ହାର୍ଡ ଡିସ୍କଟାକୁ ଜବତ କରିଛୁ। କୋଦଳା ଥାନା ନିଜେ ଆଇଆଇସି ତଦନ୍ତ ଭାର ନେଇଛନ୍ତି ଆଉ ତାକୁ ଆମେ ପଠାଉଛୁ। ସେଥିରେ ସିସିଟିଭି ଫୁଟେଜରେ କ'ଣ ଅଛି, ସେଟା ତ ପ୍ରକୃତ ଆସିଲା ପରେ ସତ୍ୟତା ଜଣାପଡ଼ିବ। ତଥାପି ଯାହା ଯୋଉ ଦୁଇ ଜଣଙ୍କ ନାଁରେ ଅଛନ୍ତି, ସେମାନେ ଏବେ ଫେରାର ଅଛନ୍ତି। ଆମର ସ୍ପେଶାଲ ଟିମ୍ ମଧ୍ୟ ଫର୍ମେସନ କରାଯାଇଛି ଏସପି ସାହେବଙ୍କ ନିର୍ଦ୍ଦେଶ କ୍ରମେ। ପ୍ରକୃତ ସତ୍ୟାସତ୍ୟ ଆସିଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ସ୍ପେଶାଲ ଟିମ୍ ଦ୍ୱାରା ମଧ୍ୟ ଗିରଫ କରାଯିବ। ପୋଲିସ ମଧ୍ୟ ପ୍ରମ୍ପଟଲି ଆକ୍ସନ ନେଉଛି ଏଥିରେ। ଆମେ କହିପାରିବୁନି, that is different office, ସେଟା ତ ତାଙ୍କ ଅଫିସ। ସେଥିରେ ସିସିଟିଭି ଫୁଟେଜଟା କ'ଣ, ସିସିଟିଭି କ୍ୟାମେରାଟା ଖରାପ ଥିଲା ନା କ'ଣ ଥିଲା, ଆମେ ତ ସେଟା କହିପାରିବୁନି। ତଥାପି ଆମେ ହାର୍ଡ ଡିସ୍କଟାକୁ ଆମେ ଜବତ କରିଛୁ। ସେଥିରୁ ଆମେ ଫରେନ୍ସିକ ପଠେଇଲେ ସେଥିରୁ କ୍ଲିୟର କଟ୍ ଜଣା ପଡ଼ିଯିବ କ'ଣ ସତ୍ୟତାଟା ଅଛି ସେଥିରେ। ଆଉ ବାକି ପୋଲିସ ତାର ନିଜର ଯୋଉ ଆଇନ ଅନୁଯାୟୀ ଯେମିତି କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛି, ସର୍ଟଲି ମଧ୍ୟ ସେମାନେ ଗିରଫ ହେବେ। ଭଗବାନ ପାଢ଼ୀ ଯାହା ନେଇଛନ୍ତି, ସେମାନେ ତିନି ଚାରି ଜଣ ନାଁରେ ଦେଇଛନ୍ତି। ଆଉ ଇନଭେଷ୍ଟିଗେସନର ଜଣା ପଡ଼ିଲା ପରେ ଯାହା ଯାହା ନାଁରେ ପ୍ରକୃତରେ ଅଫେନ୍ସଟା ଏଷ୍ଟାବ୍ଲିଶ ହେଉଛି, ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ। ଯେହେତୁ ଇନଭେଷ୍ଟିଗେସନରେ ଜଣା ପଡ଼ିଛି, ସତଟା ଜଣା ପଡ଼ିଲେ ଆମର ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସର୍ଟଲି।
ହେଲେ ଗତକାଲି ଗଞ୍ଜାମ ପିଡି କୋଦଳା ଏନ୍ଏସିକୁ ଆସି ଅଭିଯୋଗକାରୀଙ୍କୁ ଛାଡ଼ି ଅଭିଯୁକ୍ତକୁ ନେଇ ତଦନ୍ତ କରିବା ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିନଥିବା ଯୋଗୁଁ ବଢୁଛି ସନ୍ଦେହ। ଦୋଷୀ ଦଣ୍ଡ ପାଇବେ ନା ଖସିଯିବେ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। Bureau report, JMJ news.